ଦିନ ପରେ ଇଏ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି। ମୋଟାମୋଟି 500 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଝାରସୁଗୁଡ଼ା SDJM କୋର୍ଟରେ ଦାଖଲ ହୋଇସାରିଛି। ସମ୍ପୂର୍ଣ୍ଣ ଚାର୍ଜସିଟ୍ ଆମକୁ ପ୍ରାପ୍ତ ହେଇନାହିଁ, କିନ୍ତୁ ଚାର୍ଜସିଟ୍ର ଯେତିକି ଅଂଶ ଆମ ପାଖରେ ଉପଲବ୍ଧ ହେଇଛି, ସେଥିରୁ ମନେ ହେଉଛି ଯେ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଘଟଣାର ଘଣ୍ଟ ଘୋଡ଼େଇବା କାମ ଅଧିକ ସଫଳତାର ସହିତ କ୍ରାଇମବ୍ରାଞ୍ଚ କରିଛି। ନବ ଦାସ ବିଜୁ ଜନତା ଦଳର ସମ୍ପତ୍ତି ନଥିଲେ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ହେବାର ସାଙ୍ଗରେ ସାଙ୍ଗରେ ନବ ଦାସ କାହାର ପୁତ୍ର ଥିଲେ, କାହାର ସ୍ୱାମୀ ଥିଲେ, କାହାର ବାପା ଥିଲେ ଏବଂ କାହାର ବନ୍ଧୁ ଥିଲେ ଏବଂ ଝାରସୁଗୁଡ଼ାର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସାର୍ବଜନୀନ ଜୀବନରେ ଗୁଡ଼ିଏ ଲୋକଙ୍କର ନେତା ଥିଲେ। କିନ୍ତୁ ଏ ଚାର୍ଜସିଟ୍ରୁ ମନେ ହେଉଛି ବିଜୁ ଜନତା ଦଳ ନିଜର ସମ୍ପତ୍ତି ଭଳିଆ ଇଏ କେସ୍ର ଚାର୍ଜସିଟ୍ ଦେଲା ସମୟରେ ଯେଉଁ ଭିନ୍ନ ଭିନ୍ନ ଦିଗର ତଦନ୍ତ କରିବା କଥା, ଆଦୌ ସେ ଦିଗରେ ତଦନ୍ତ ହେଇନାହିଁ। ପ୍ରଥମରୁ ଇଏ ଘଟଣା ପଛରେ ଗୋପାଳ ଦାସ ଯେ assistant sub inspector of police ଥିଲେ, ସେ ପାଗଳ ଥିଲେ, ଏଭଳିଆ ଅବଧାରଣା ସୃଷ୍ଟି କରାଗଲା। ଯେଉଁଦିନ ହତ୍ୟା ହେଲା, ସେଇ ଦିନଠାରୁ ହତ୍ୟାର ପଛରେ ଗୋପାଳ ଦାସଙ୍କର ପାଗଳାମି ମୁଖ୍ୟ କାରଣ, ଏଇଭଳିଆ ଅବଧାରଣା ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ତରଫରୁ କରାଗଲା। ଏପରିକି ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଯେଉଁଦିନ ହତ୍ୟା ହେଲା, ପ୍ରାୟ 12ଟା 15ରେ ତାଙ୍କର ହତ୍ୟା ହେଲା ଏବଂ ଗୋଟାଏ ବେଳକୁ ଗୋପାଳ ଦାସଙ୍କର ପତ୍ନୀଙ୍କର ମଧ୍ୟ ବିବୃତ୍ତି ଗଣମାଧ୍ୟମରେ ଆସିଲା ଯେ ତାଙ୍କର ସ୍ୱାମୀଙ୍କର ପାଗଳ ଜନିତ ଚିକିତ୍ସା ଚାଲିଥିଲା। 2ଟା ବେଳକୁ ତାଙ୍କର ଯେ ଚିକିତ୍ସା କରୁଥିଲେ ଡାକ୍ତର ବ୍ରହ୍ମପୁରର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲା ଯେ ସେ ଗୋପାଳ ଦାସଙ୍କର ମାନସିକ ବିକୃତିର ଚିକିତ୍ସା କରୁଥିଲେ। ସେ ସମୟରୁ ବି କହିଥିଲି, ଆଜି ତାର ପୁନରାବୃତ୍ତି କରୁଛି ଯେ ହତ୍ୟା ପରେ ସ୍ତ୍ରୀଙ୍କର ବିବୃତ୍ତି ଏବଂ ବ୍ରହ୍ମପୁରର ଡାକ୍ତରଙ୍କ ବିବୃତ୍ତି, ଏଇଟା ସଂଯୋଗ ଥିଲା ନା ପ୍ରାୟୋଜିତ ଥିଲା, ଆଜି ମଧ୍ୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ପରବର୍ତ୍ତୀ ଅବସ୍ଥାରେ ଗୋପାଳ ଦାସଙ୍କୁ ପାଗଳ କରିବା ପାଇଁ ରାଜ୍ୟ ସରକାରଙ୍କର ବିଶେଷଜ୍ଞମାନେ ଏବଂ ଏପରିକି କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ ଡାକ୍ତରମାନଙ୍କ ମଧ୍ୟ ପରାମର୍ଶ ନିଆଗଲା। ଏଥିପାଇଁ ନିଆଗଲା ଯେ ଥରେ ଗୋପାଳ ଦାସଙ୍କୁ ପାଗଳ ପ୍ରମାଣିତ କରିଦେଲେ ଇଏ କେସ୍ର ମହତ୍ତ୍ୱ ସମାପ୍ତ ହେଇଯିବ। କିନ୍ତୁ ବିଶେଷଜ୍ଞମାନଙ୍କର ପ୍ରତିକୂଳ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ଅସୁବିଧାରେ ପଡ଼ିଲେ ଏବଂ ସେ ସମୟରେ ମଧ୍ୟ ଲୋକସଭାରେ ମୁଁ କହିଥିଲି ଯେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଠିକ୍ଠାକ୍ ହେବ ନାହିଁ, ଇଏ ତଦନ୍ତର ଭାର କେନ୍ଦ୍ରୀୟ ଇନଭେଷ୍ଟିଗେସନ୍ ବ୍ୟୁରୋ CBI ବୋଲି ଯାହାକୁ ଆମେ କହୁଛୁ ତାକୁ ଦିଆଯାଉ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏବଂ ଗୁଜୁରାଟ ସରକାରଙ୍କର ସାହାଯ୍ୟ ନେଲେ। ବିଭିନ୍ନ ବସ୍ତୁର କେମିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ ସେଣ୍ଟ୍ରାଲ ଲ୍ୟାବୋରେଟୋରୀର ସାହାଯ୍ୟ ନିଆଗଲା। ବିଶେଷଜ୍ଞ ଡାକ୍ତରମାନଙ୍କର ସାହାଯ୍ୟ ନେବା ପାଇଁ ମଧ୍ୟ କେନ୍ଦ୍ରୀୟ ଡାକ୍ତର ଦଳର ସାହାଯ୍ୟ ଓଡ଼ିଶା ସରକାର ନେଲେ। ନାର୍କୋ ଆନାଲିସିସ୍ ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ମଧ୍ୟ ଗୁଜୁରାଟର ଅହମ୍ମଦାବାଦରେ ପରୀକ୍ଷା ନିରୀକ୍ଷା କରାଗଲା ଗୋପାଳ ଦାସଙ୍କର। ଇଏ ସମସ୍ତ ରିପୋର୍ଟ ନେଲା ବେଳକୁ କେନ୍ଦ୍ର ସରକାରଙ୍କର ଉପରେ କୌଣସି ପ୍ରଶ୍ନବାଚୀ ରାଜ୍ୟ ସରକାର କଲେ ନାହିଁ। କିନ୍ତୁ ମୂଳ ବିଷୟ ତଦନ୍ତ କରିବା ପାଇଁ ଯେତେବେଳେ କୁହାଗଲା, ରାଜ୍ୟ ସରକାର ପଛଘୁଞ୍ଚା ଦେଲେ। ଇଏ ପଛଘୁଞ୍ଚାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅପରପକ୍ଷରେ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥାର ମାଧ୍ୟମରେ ତଦନ୍ତ କରିବା ପାଇଁ ସରକାର ଅମଙ୍ଗ ହେଲା ପରେ ଆପଣମାନଙ୍କର ମନେ ଥିବ, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ମଧ୍ୟ ସହାୟତା ନେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ। କିନ୍ତୁ ଆମେରିକାର ଏଫ୍ବିଆଇର ତଦନ୍ତର ସାହାଯ୍ୟ ନେବା ପାଇଁ ହେଲେ କେନ୍ଦ୍ର ସରକାରଙ୍କର ମାଧ୍ୟମରେ ପ୍ରସ୍ତାବ ପଠାଇଥାଏ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ରର ସହାୟତା ଏଫ୍ବିଆଇର ସହଯୋଗ ନେବା ପାଇଁ କୌଣସି ଆବେଦନ କରିନାହାନ୍ତି। କେବଳ ସେ ସମୟରେ ଲୋକଙ୍କର କ୍ରୋଧକୁ ବଶୀଭୂତ କରିବା ପାଇଁ ଏବଂ ପ୍ରଶମିତ କରିବା ପାଇଁ ଏଫ୍ବିଆଇର ନାଁ ସେମାନେ ନେଲେ। ମୂଳ ବିଷୟ ହେଉଛି ବର୍ତ୍ତମାନ ଯେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ କହୁଛି